ପଞ୍ଚମ ଅଧ୍ୟାୟ 45 ପାଖରୁ ପାଠ କରିବା। ଦେଖ ଏ ବାଳକ ବିଷୟେ, କେତେ ନ ଚିନ୍ତିଲି ଆଏ। ଶତ୍ରୁର ପ୍ରାୟ ପଛେ ଥାନ୍ତେ, କେବେ ହେ ନ ଡରଇ ଚିତ୍ତେ। କଷଣ ଦେଲି ଯେତେ ମୁହିଁ, କିଛି ହାର ହେଲା ନାହିଁ। ପୁନଃ ସେ ଫର ପ୍ରାୟ ରହେ, ସୁନ ସେ ଫର ପ୍ରାୟ ରହେ, କି ଆଉ ବି ଉପାୟ। ମହାନୁଭବ ଏ କୁମାର, ମନ ବଚନେ ଅଗୋଚର। ନିର୍ଭୟେ ଏତେ ଦୁଃଖ ସହେ, ଏଣୁ ମୋ ଚିତ୍ତେ ମହାଭୟେ। ଏହାର ତୁଲେ ବାଦ କଲେ ପ୍ରାଣ ମୁଁ ନ ପାଇବି ଭଲେ। ଏମନ୍ତେ ଭାଳି ନ ଦୁଃଖେ ଦଣ୍ଡେ ରହିଲା ଅଧୋମୁଖେ। ସାଧୁ ବିଷୟେ ଦ୍ରୋହ କଲେ କେବା ସଂସାରେ ଥିବ ଭଲେ। ଗୁରୁ କୁମରେ ତାହା ଶୁଣି ଅସୁର ମୁଖ ଚାହିଁ ଭଣି। ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ତ୍ରିଭୁବନ ଜିଣି। ଆତ୍ମାର ସୁଖେ ଭୋଗ କରୁ ଯେହ୍ନେ ଅଚଳ ମହାମେରୁ। ତୋହର ରିପୁ ଏ ସଂସାରେ ନ ଦେଖି ସଂସାର ବେଭାରେ। ଏ ବାଳ କୁମାର ତୋହର, ଏହାକୁ କିମ୍ପା ତୋର ଡର। ବାଳକ ଗୁଣ ଦୋଷ ନାହିଁ, ସଂଶୟ କରୁ କି ତୁହି। ଯେବେ ସଂଶୟ ତୋର ମନେ, କହିବା ଶୁଣ ସାବଧାନେ। ଏହାକୁ ବରୁଣର ପାଶେ ବନ୍ଧନ କର ତୁ ବିଶ୍ୱାସେ। ନିକଟି ରଖ ତୋ ଆୟତେ, ଭୟ ଭାଜିବା ପରିଯନ୍ତେ। ବାଳୁତ ଦଶା ଏ ଛାଡ଼ିଲେ ସୁବୁଦ୍ଧି ପ୍ରକାଶିବ ଭଲେ। ବ୍ରହ୍ମାର ପୁରୁ ଆମ୍ଭ ତାତ, ତୋ ପାଶେ ନ ଆସେ ଯାବତ। ତାବତ ଥାଉ ଏହି ମତେ, ସଂଶୟ ନ କର ତୁ ଚିତ୍ତ। ଗୁରୁପୁତ୍ରଙ୍କ ବାକ୍ୟ ସନ୍ତୋଷେ କହେ ନୃପମଣି, ଶୁଣ ହେ ଗୁରୁଙ୍କ କୁମାର, ଏବେ ମୋହର ବୋଲ କର। ଗୃହସ୍ଥାଶ୍ରମ ଧର୍ମ ଯେତେ, ସେରା ଧର୍ମ ନୀତି ଯୁକ୍ତେ। ତ୍ରିବର୍ଗ ଧର୍ମ ଅର୍ଥ କାମେ, ଯେମନ୍ତେ ପଢ଼େ ଅନୁକ୍ରମେ। ଏମନ୍ତେ ରାଜାର ବଚନେ ପ୍ରହ୍ଲାଦକୁ ବେନି ଜନେ ଅନେକ ଯତ୍ନେ ପଢ଼ାଇଲେ ଅସୁର କୁମାରଙ୍କ ତୁଲେ। ଗୁରୁଙ୍କ ମୁଖୁ ଯେତେ ଶୁଣେ, ଅନ୍ତରେ ସାଧୁତା ନ ମଣେ। ଗୃହସ୍ଥ ଧର୍ମର ବ୍ୟବସ୍ଥା, ଆତ୍ମା ନିପାତ ଏ କଥା। ଏ ଧର୍ମେ ମୋହି ହୁଅନ୍ତି ଜନ, ଏଣେ କି ମୋର ପ୍ରୟୋଜନ। ଏମନ୍ତେ କରଇ ବିଚାର, ଏବେ ହୋ ଶୁଣ ନୃପବର। ପଢ଼ଇ ବାଳକଙ୍କ ମେଳେ ଗୁରୁ ଯେ ଗୃହ କର୍ମେ ଗଲେ। ସେ ପ୍ରହ୍ଲାଦ ତାହାହିଁ ବୋଲେ ବାଳକ ମଥି ଥାଇ, ଶୁଣ ସୁର କୁମରେ, ଯେ ବିଦ୍ୟା ସଂସାରୁ ଉଦ୍ଧରେ, ମଞ୍ଚେ ମାନବ ଦେହ ବହି, ଆତ୍ମଜ୍ଞାନଟି ଯାର ନାହିଁ।
ଆତ୍ମଜ୍ଞାନଟି ଯାର ନାହିଁ, ମଞ୍ଚେ ମାନବ ଦେହ ବହି ତାର ଜୀବନ ଅକାର। ଏ ବହ ସାବଧାନେ ଶୁଣ, କହଇ ଦାସ ଜଗନ୍ନାଥ। ସପ୍ତମ ସ୍କନ୍ଧେ ଭାଗବତ ଏ ପୁତ୍ରଙ୍କ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଏ ପିତା ପୁତ୍ର ସମ୍ବାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ପ୍ରହ୍ଲାଦଚରିତಂ ପଞ୍ଚମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଃ। ଯଦି ଶୁଦ୍ଧମଶୁদ্ধं ବା ମମ ଦୋଷୋ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।